Hello friends, welcome back to Odisha Blog 360। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ଧଉଳିଗିରି, ତାର ଇତିହାସ ବିଷୟରେ ଜାଣିବା ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନିସର୍ଗ ସୁଷମାର ନୀଳା କେତନ ଉତ୍କଳ ଏବଂ ତାହାର ଚାରୁଲଳିତା କଳା ବିଶ୍ୱବିଖ୍ୟାତ। ଏପରି ଏକ ଦର୍ଶନୀୟ ସ୍ଥାନ କେବଳ ଭାରତ ନୁହେଁ, ଭାରତ ବାହାରୁ ଆସିଥାନ୍ତି ପର୍ଯ୍ୟଟକ ଦେଖିବା ପାଇଁ। ସେହିପରି ଏକ ଶାନ୍ତିର ସ୍ଥାନ ଯାହାର ନାମ ଧଉଳି ପାହାଡ଼। ଧଉଳି ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଅଶୋକଙ୍କ ଶିଳାଲେଖ ଓ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଭୁବନେଶ୍ୱରରୁ ବାହାରି ଆମେ ବର୍ତ୍ତମାନ ପାଇଁ ଅଛୁ ଧଉଳି ରୋଡ଼ରେ ଏବଂ ଏଇ ରୋଡ଼ରେ ଆମେ ଏଣ୍ଟ୍ରି କଲାବେଳେ ଭିତରକୁ ଏଇଠି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ ଯଦି ଫୋର୍ ହ୍ୱିଲରେ ଆସୁଛନ୍ତି। ତ ଏଇଠି ଟିକେଟ୍ କଲା ପରେ ଆମେ 100 ଟଙ୍କା ଟିକେ ଦେଲୁ, ତା ଭିତରକୁ ଏଣ୍ଟ୍ରି କଲୁ। ତ ଟିକେଟ୍ କଲା ପରେ ଆପଣ ଦେଖିବେ ଏଇପଟ ସାଇଡ଼୍ରେ ଗୋଟେ ବୋର୍ଡ଼ ମରା ହେଇଛି, ଯେଉଁଠି ଲେଖା ହେଇଛି "Light and sound show Dhauli". ଧଉଳିର light show ଆପଣମାନେ ଏଇଠି ଦେଖିପାରିବେ। ପାର୍କିଂ ରହିଛି ଯେଉଁଠି ଗାଡ଼ି ରଖିକି। ତ ଆମେ ଭିତରକୁ ଗଲୁ। ଭିତରକୁ ଯିବା ସମୟରେ କ'ଣ କ'ଣ ସିନ୍ ଆସୁଛି ଆପଣମାନେ ଦେଖନ୍ତୁ। ତ ଭିତରକୁ ଯିବା ସମୟରେ ଦେଖନ୍ତୁ, ଏଠି ଲେଖା ହେଇଛି ଅଶୋକଙ୍କ ଶିଳାଲେଖ। ତ ଏଇଠି ଦେଖିଲୁ, ତ ଭିତରକୁ ଆମେ ଯିବା। ତ ଫ୍ରେଣ୍ଡସ୍, ଏଠି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଏଠି ଗାଡ଼ି ପାର୍କିଂ କରି ଆମେ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଠି ଗାଡ଼ି ପାର୍କିଂ କଲା ପରେ ଆମେ ବାହାରକୁ ଆସି ଏଇଠି ରୋଡ଼ ରହିଛି ଯେଉଁଠି ଉପରକୁ ଯିବା ପାଇଁ, ତ ସେଇଠି ଯାଇପାରିବେ। ଏଇଟା ବହୁତ ପ୍ରକାର ଦୋକାନ ରହିଛି, ଆପଣମାନେ ଜୁସ୍ ଫୁସ୍ ପିଇବା ପାଇଁ କି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଏପଟେ ପିଇପାରିବେ। ଏବଂ ଏଇଠି ଆପଣ ଚାଲିକି ଯିବାକୁ ପଡ଼ିବ ଉପରକୁ। ତ ଏଇଠି ଆପଣ ଚାଲି ଚାଲି ଯିବା ବାଟରେ ଆପଣ ରେଷ୍ଟୁରାଣ୍ଟ ପାଇବେ। ତ ସବୁ ଜିନିଷ ରହିଛି, ଆପଣ ଖାଇବା ପାଇଁ ଚାହିଁଲେ। ତ ତେବେ ଚାଲନ୍ତୁ ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏଇଠି ସିଡ଼ି ଗୋଟେ ରହିଛି ବା ପାହାଚ ରହିଛି, ଯେଉଁ ମଧ୍ୟରେ ଆମେ ଉପରକୁ ଯିବା। ତ ବହୁତ ପ୍ରକାର ଦୋକାନ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଉପରକୁ ଗଲେ ଦେଖିପାରିବା ପ୍ରଥମରୁ ଗେଟ୍ ରହିଛି, ଯେଉଁଠି ଧଉଳି ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ ଆମେ ଏହା ଭିତରକୁ ଯିବା। ଭିତରକୁ ଗଲାବେଳେ ଆମେ ଦେଖିବା ସାଇଡ଼୍ରେ କ'ଣ ସବୁ ରହିଛି ଏବଂ ଧଉଳି ଭିତରକୁ ଆମେ ଯିବା ଏବଂ ଆମେ ତାର ସିନେମାଟିକ୍ ସିନ୍ ଦେଖିବା ଏବଂ ତା ଭିତରର ଦୃଶ୍ୟ ଦେଖିବା। ତା ପୂର୍ବରୁ ଆମେ ତାର ଇତିହାସ ବିଷୟରେ ଆମେ ଦେଖିନେବା। ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଉପରେ ବିପଦର କଳା ବାଦଲ ଖେଳିଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ, ତାଙ୍କ ପରେ ତାଙ୍କର ନାତି ସମ୍ରାଟ ଅଶୋକ ମଧ୍ୟ ତାଙ୍କର ନୀତିକୁ ଅନୁସରଣ କରୁଥିଲେ। ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟକୁ 50 ଲକ୍ଷ ବର୍ଗ କିଲୋମିଟର ବିସ୍ତାର କରିଥିଲେ, ଯାହାକି ପୁରା ଭାରତ ସହିତ ଏସିଆ ମହାଦେଶର ମଧ୍ୟ କିଛି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ସେହି ସମୟରେ କଳିଙ୍ଗ ଏକ ଗଡ଼ଜାତ ରାଜ୍ୟ ଥିଲା, ଯାହାକି ଓଡ଼ିଶା ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ବ୍ୟାପ୍ତ ହୋଇଥିଲା। ଭାରତର ଅଧିକାଂଶ ଅଞ୍ଚଳରେ ବିଜୟପ୍ରାପ୍ତ କଲା ପରେ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ କଳିଙ୍ଗ ସେନା ମଧ୍ୟ ଯୁଦ୍ଧ କରିବା ଲାଗି ନିଷ୍ପତ୍ତି ନେଲା। ଯୁଦ୍ଧରେ ସେନାକୁ ସାହାଯ୍ୟ କରିବା ଲାଗି ଆବାଳ ବୃଦ୍ଧ ବନିତା ଆଗେଇ ଆସିଥିଲେ। ଯୁଦ୍ଧର ପରିଣତି ଅତି ଭୟଙ୍କର ଥିଲା। କଳିଙ୍ଗ ସେନା ବୀରତ୍ୱର ସହିତ ଯୁଦ୍ଧ କରୁଥିଲେ ମଧ୍ୟ ସମ୍ରାଟ ଅଶୋକଙ୍କ ଆଗରେ ପରାଜୟ ବରଣ କରିଥିଲେ। ଏହି ବୀରତ୍ୱର ଗାଥା ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜଣାପଡ଼େ। ସେମାନେ କଳିଙ୍ଗ ସେନା ସହିତ ମହିଳା ଶିଶୁମାନଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରିଥିଲେ।
ଦୟା ନଦୀ କୂଳରେ ଏହି ଯୁଦ୍ଧ ହୋଇଥିଲା। ନଦୀ ରକ୍ତର ନଦୀ ପାଲଟିଗଲା। ଚାରିଆଡ଼େ ହାହାକାର ଖେଳିଗଲା। କଳିଙ୍ଗ ବିଜୟ ପରେ ସମ୍ରାଟ ଅଶୋକ ବହୁତ ଖୁସି ଥିଲେ। ଅଶୋକ ତାଙ୍କ ସାମ୍ରାଜ୍ୟର ନବମ ବର୍ଷରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ନିଜର ବିଜୟ ପରେ ସମ୍ରାଟ ଅଶୋକ ବିଜୟ ଲାଭ କରିଥିବା ସ୍ଥାନକୁ ଯାଇଥିଲେ। ନିର୍ଦ୍ଦୋଷୀ ଶିଶୁ ଓ ମହିଳାଙ୍କ ଶବକୁ ଦେଖି ପ୍ରଥମ ଥର ପାଇଁ ସମ୍ରାଟ ଅଶୋକ ନିଜକୁ ଅପରାଧୀ ବୋଲି ଭାବୁଥିଲେ ଏବଂ ନିଜକୁ ବହୁତ ଧିକ୍କାର ଭାବୁଥିଲେ। ଏହାପରେ ସମ୍ରାଟ ଅଶୋକ ହିଂସା ମାର୍ଗ ତ୍ୟାଗ କରି ଅହିଂସା ମାର୍ଗକୁ ଯିବା ପାଇଁ ପଣ କରିଥିଲେ। ଚଣ୍ଡାଶୋକ ଧର୍ମଶୋକରେ ପରିଣତ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଧଉଳି ଉପରେ ଅଛେ ଏବଂ ପାହାଚ ଦେଇ ଆପଣ ଉପରକୁ ଆସିଲେ ଆପଣମାନେ ଲକ୍ଷ୍ୟ କରିପାରିବେ, ଆ ଉପରେ ବହୁତ ପ୍ରକାରର ବୁଦ୍ଧ ମୂର୍ତ୍ତି ରହିଛି ଏବଂ ସେଇ କଳିଙ୍ଗ ଯୁଦ୍ଧର କିଛି ଦୃଶ୍ୟ ଆପଣମାନେ ଏଇଠି ଅବଲୋକନ କରିପାରିବେ। ଏବଂ ଏଠାରେ ଉପରକୁ ଆସିଲା ପରେ ଆପଣଙ୍କୁ କେତେ ଶାନ୍ତି ଲାଗିବ, ସେଥିପାଇଁ ଏହାକୁ ଶାନ୍ତିର ସ୍ତୂପ ମଧ୍ୟ କୁହାଯାଏ। ଏବଂ ଏହି ଧଉଳିଠାରୁ କିଛି ଦୂରରେ ଆପଣମାନେ ଦେଖିପାରିବେ ଗୋଟିଏ ନଦୀ ବହିଛି, ଯାହାକି ଦୟା ନଦୀ, ଯାହାରି କୂଳରେ ଆପଣମାନେ ଜାଣିଥିବେ, ଇତିହାସ ପୃଷ୍ଠାରେ ପଢ଼ିଥିବେ, ଏହି କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତେବେ ବୁଦ୍ଧ ମୂର୍ତ୍ତିମାନଙ୍କୁ ଆପଣମାନେ ଏଇଠି ଦେଖିପାରିବେ ଏବଂ ଏଠାରେ ଶାନ୍ତିର ସ୍ତୂପ ମଧ୍ୟ କୁହାଯାଏ। ଏବଂ ଏହା ଉପରେ ରହି ଆପଣ ତଳକୁ ଦେଖିଲେ ଆପଣ ଦେଖିପାରିବେ କେତେ ଉଚ୍ଚରେ ଆପଣମାନେ ଅଛନ୍ତି। ତେବେ ଚାଲନ୍ତୁ, ଆଉ କିଛି ଇତିହାସ ଉପରେ ଆମେ ନଜର ପକାଇବା। ସମ୍ରାଟ ଅଶୋକ ଜୀବନରେ ଶାନ୍ତିର ମାର୍ଗ ଅନ୍ୱେଷଣ କରୁ କରୁ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଉପଗୁପ୍ତ ଅଶୋକଙ୍କୁ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ। ଏହାପରେ ଧର୍ମାଶୋକ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ। ସେହି ବୌଦ୍ଧ କୀର୍ତ୍ତି ମଧ୍ୟରେ ଧଉଳିଗିରି ଅନ୍ୟତମ। ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ତାହାର ନିକଟବର୍ତ୍ତୀ ଅଞ୍ଚଳରେ ଧଉଳି ଶାନ୍ତି ସ୍ତୂପର ସ୍ଥାପନ କରାଗଲା। ଧଉଳି ପାହାଡ଼ ଉପରେ ଥିବା ଏହି ସ୍ତୂପ ଶାନ୍ତି ବାର୍ତ୍ତାକୁ ବହନ କରୁଅଛି। ଧଉଳିଗିରି ଆଜିର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ବେଶ ପରିଚିତ, ଯାହାର ନିକଟରେ ଦୟାନଦୀ ଆଜି ବି ସେହି ଲୋମହର୍ଷଣକାରୀ ଯୁଦ୍ଧର ମୂକ ସାକ୍ଷୀ। ଦର୍ଶକ ବନ୍ଧୁ, ଏହି ଧଉଳିର ପଛ ପାର୍ଶ୍ୱରେ ଆପଣମାନେ ପାଇପାରିବେ ଏକ ଶିବ ମନ୍ଦିର। ତ ଯେଉଁଠିକି ଯିବା ପାଇଁ ହେଲେ ଆପଣମାନେ ଏଇ ସାଇଡ଼୍ରେ ଯାଇପାରିବେ, କିମ୍ବା ଆପଣମାନେ ଧଉଳି ଉପରକୁ ଗଲା ପରେ ବା ଯେଉଁଠି ବୁଦ୍ଧ ମୂର୍ତ୍ତି ଗୁଡ଼ା ରହିଛି, ସେଇଠି ଆପଣ ପଛପଟ ସାଇଡ଼୍ରେ ପାଇପାରିବେ ଏଇ ରାସ୍ତା। ତ ଦେଖନ୍ତୁ, ଏଇପଟ ରାସ୍ତାରେ ମୁଁ ଯାଉଛି। ତ ଯିବା ବାଟରେ ଆପଣମାନେ ଏ ସିଡ଼ି ଆସିବ ଏବଂ ସିଡ଼ି ଦେଇ ଆପଣ ଭିତରକୁ ଯିବେ, ଯେଉଁଠି ଆପଣ ପାଇପାରିବେ ଏକ ଶାନ୍ତିର ଜାଗା, ଯାହାକି ଶିବଙ୍କର ଏକ ମନ୍ଦିର। ଦର୍ଶକ ବନ୍ଧୁ, ଏଠାରେ ଥିବା ମହାଦେବଙ୍କର ନାମ ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ। ତେବେ ଏହା ଭିତରକୁ ଗଲେ ଆପଣମାନେ ପ୍ରଥମରୁ ପାଇପାରିବେ ପିଇବା ପାଣିର ବ୍ୟବସ୍ଥା ରହିଛି ଏବଂ ଭିତରକୁ ଗଲେ ଆପଣ ମନ୍ଦିରର ଏହି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରିବେ ଏବଂ ମନ୍ଦିରର ବେଢ଼ାରେ ଆପଣମାନେ ବହୁତ ପ୍ରକାରର ଭୋଗ ଦୋକାନ ରହିଛି, ଯେଉଁଠି ଭୋଗ କିଣି ଆପଣ ଏଇଠି ଭୋଗ କରିପାରିବେ। ତ ଚାଲନ୍ତୁ ମନ୍ଦିରର କିଛି ଦୃଶ୍ୟ ଆମେ ଦେଖିନେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏ ମନ୍ଦିର ଉପରେ ରହି ଆପଣ ଲକ୍ଷ୍ୟ କରିବେ, ଏଇଠି ରହିଛି ଦୟା ନଦୀ, ଯାହାକି ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ରକ୍ତର ନଦୀ ଖେଳିଥିଲା। ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଧବଳେଶ୍ୱର ମହାଦେବ ଏବଂ ଧଉଳି ଦେଖିଲେ, ଏହାର ଇତିହାସ ବିଷୟରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଜଣାଇବେ। ତ ଆପଣଙ୍କର କିଛି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଦେବେ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ।